ଜୟପୁର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଜୟପୁର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ବି ସୁନୀତା ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ତତ୍ସହ ପୌର ନିର୍ବାହୀ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପୌର ପରିଷଦର ସମସ୍ତ କାଉନସିଲର ଏବଂ ପୌର କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ମୁକ୍ତା ଯୋଜନାରେ ପୌର ପରିଷଦର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ସ୍ଲମ୍ ଏରିଆର ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ନିଜସ୍ୱ ଜମି ପଟ୍ଟା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଜୟପୁର ପରିମଳ ବ୍ୟବସ୍ଥା ସହ ପରିବେଶ କିଭଳି ସ୍ୱଚ୍ଛ ରଖିବା, ସୁସ୍ଥ ରହିବ, ଏହି ଦିଗରେ ପୌର ପରିଷଦ କାର୍ଯ୍ୟ କରିବା ନେଇ ସୂଚନା ଦେଇଛନ୍ତି ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଏବଂ ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ। ଆଜିର କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱଚ୍ଛ ଜୟପୁର ବାର୍ତ୍ତା ନେଇ ପହଞ୍ଚିଥିବା ବେଳେ ସମସ୍ତ ପୌର କର୍ମଚାରୀ ଏବଂ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଜୟପୁର ପୌରାଞ୍ଚଳରେ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ଜୟପୁର ପରିଷଦର ବହୁତ ଗୁଡ଼ିଏ ଗଠନମୂଳକ କାର୍ଯ୍ୟ ହୋଇପାରିଛି।
ସାର୍, ଆଜି ସ୍ୱାୟତ୍ତ ଶାସନ ଦିବସ ଉପରେ କ'ଣ?
ଆଜି ସ୍ୱାୟତ୍ତ ଶାସନ ଦିବସରେ, ସ୍ୱାୟତ୍ତ ଶାସନ ଦିବସ 2023ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆମର ସ୍ୱାୟତ୍ତ ଶାସନ ଦିବସରେ ଆମ ମାନେ ମୋ ଟର୍ମର ଦ୍ୱିତୀୟ ଥର ପାଇଁ ସ୍ୱାୟତ୍ତ ଶାସନ ଦିବସ ହେଉଛି। ଭରପୁର ସାହାଯ୍ୟ ସହଯୋଗ ଜୟପୁର ବାସୀଙ୍କମାନଙ୍କ ପାଖରୁ ମୁଁ ପାଇଛି। ଏ ଦେଢ଼ ବର୍ଷ ଭିତରେ ଆମେ ଯେଉଁ ସ୍ୱପ୍ନ ନେଇ ଆସିଥିଲୁ କ୍ଲିନ୍ ଜୟପୁର ଆଉ ଗ୍ରୀନ୍ ଜୟପୁର, ତାହିଁରେ ବହୁତ ସହାୟକ ହେଇଛନ୍ତି ଜୟପୁରବାସୀ। ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା ବି କରୁଛି ଯେ ସ୍ୱାସ୍ଥ୍ୟ ଜୟପୁର ପାଇଁ ସମସ୍ତେ ଆମକୁ ସାହାଯ୍ୟ କରିବେ, ସୁସ୍ଥ ରହିବେ, ସଫାସୁତୁରା ରଖିବେ ଜୟପୁରକୁ। ଆମେ ଏଇ ହିସାବରେ ମ୍ୟୁନିସିପାଲିଟି ସମସ୍ତଙ୍କୁ ସହଯୋଗ କରିକି ଆଗକୁ ବଢ଼ିବ ବୋଲି ଆଶା କରୁଛୁ।
ସାର୍, ଆଜି ଜୟପୁର ପୌର ପରିଷଦରେ ସ୍ୱାୟତ୍ତଶାସିତ ଦିବସ ପାଳନ କରାଗଲା। ଏଥିପ୍ରତି ଆପଣ ଜୟପୁର ପୌରାଞ୍ଚଳବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ?
ପ୍ରଥମେ ମୁଁ ଜୟପୁର ସହରରେ ରହୁଥିବା ସମସ୍ତ ନାଗରିକମାନଙ୍କୁ ସ୍ୱାୟତ୍ତ ଶାସନ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୁଁ ଅନୁରୋଧ ବି କରିବି କି ଜୟପୁର ସହର ଗୋଟେ ଫାଷ୍ଟ ଗ୍ରୋଇଂ ଟାଉନ୍ କହିଲେ କମ୍ ହେବ ନାହିଁ। ସମସ୍ତଙ୍କର କୋଅପରେସନରେ ଆମେ ଜୟପୁର ସହରକୁ ବହୁତ ଆଗକୁ ନେଇକି ଚାଲିଛୁ। ଆଉ ଆଗାମୀ ଦିନରେ ବି ଆମେ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଯେଉଁଟାକି ଜୟପୁର ସହରର ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କ ପାଇଁ କରାଯାଉଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ଜୟପୁର ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଗୋଟେ ଭଲ ମଡ଼େଲ ଟାଉନ୍ ହିସାବରେ ଆମେ ଗଢ଼ିବା ବୋଲି ମୋ ଆଶା ଓ ବିଶ୍ୱାସ ଅଛି। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନମସ୍କାର।
ଧନ୍ୟବାଦ ସାର୍।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।